ଆଜି ବାବା ସିଂହନାଥ ପୀଠରେ ପାଳିତ ହେଉଛି ମକର ମେଳା। ଗତବର୍ଷ ସିଂହନାଥଙ୍କ ପୀଠରେ ମକର ମେଳାରେ ଯେଉଁ ଅଘଟଣ ଘଟିଥିଲା, ତାହାର ପୁନରାବୃତ୍ତି ନ ହେବା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି 4 ଘଟିକା ସମୟରେ ମନ୍ଦିରର ପହଡ଼ ଖୋଲିଥିଲା। ଠାକୁରଙ୍କ ନୀତିକାନ୍ତି ସମାପନ ପରେ ଭୋର 6ଟା ସମୟରେ ସାଧାରଣ ଭକ୍ତ ବାବାଙ୍କୁ ଦର୍ଶନ କରିଥିଲେ। ପୀଠକୁ ଭକ୍ତମାନେ ଯିବା ପାଇଁ ସେତୁରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଗୋଟିଏ ପଟେ ଯିବେ ଏବଂ ଗୋଟିଏ ପଟେ ଫେରିବେ, ସେଥିପାଇଁ ସମସ୍ତ ସୁବିଧା କରାଯାଇଛି। ଧୀରେ ଧୀରେ ଲୋକଙ୍କ ସମାଗମ ବଢ଼ୁଛି। ଯାହା ଆକଳନ କରାଯାଉଛି, ପାଖାପାଖି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ସହ ମେଳାର ମଜା ନେବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି।
ବାଲିରୁ ବହୁତ ଜିନିଷପତ୍ର କିଣନ୍ତି, ବାଲିରେ ଖାଦ୍ୟ ସାମଗ୍ରୀ ସବୁ ଖାଆ ପିଅ କରନ୍ତି, ମଜା ଉଠାନ୍ତି, ପାହାଡ଼ରେ ବୁଲନ୍ତି। କିନ୍ତୁ ଠାକୁରଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବେ ଆଜି କରାଯାଇଥାଏ। ସବୁଦିନ ନୀତିକାନ୍ତିଠୁ ଆଜି ଭିନ୍ନ। କାହିଁକି ନା ଦ୍ୱିପହରେ ଠାକୁରଙ୍କ ନେତ ବନ୍ଧା ହୁଏ, ମକର ଚାଉଳ ପୂଜା ହୁଏ, ବେଢ଼ା ବୁଲନ୍ତି ପ୍ରଭୁ। ସେ ନୀତିକାନ୍ତି ହବା ସକାଶେ ମଧ୍ୟାହ୍ନରେ ଯୋଉ ଧୂପ କରାଯାଏ, ତାକୁ ଆମେ 6ଟା ଭିତରେ ଧୂପ ସାରିଥାଉ। ତା ପୂର୍ବରୁ ମଙ୍ଗଳ ଆଳତୀ, ପ୍ରଥମ ଧୂପ ଏବଂ ଅବକାଶ ଏବଂ କର୍ପୂର ଆଳତୀ ଇତ୍ୟାଦି ସବୁ କାମ ନୀତିକାନ୍ତି ଠିକ ଭାବରେ ସୁଚାରୁ ରୂପେ ଚଳା ହେଇଛି ଏବଂ
ଓଡ଼ିଶାର ଅନେକ ସମୟ ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏହି ମନ୍ଦିରରେ ପ୍ରତ୍ୟହ ତିନି ଧୂପ ପଞ୍ଚ ଅବକାଶ ହୁଏ। କିନ୍ତୁ ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ଆମେ 3ଟା 45 ମିନିଟ୍ ଠାକୁରଙ୍କର ପହଡ଼ ଅବକାଶ ଭାଙ୍ଗିଥିଲୁ ଏବଂ ତାପରେ 4 ଘଟିକା ସମୟରେ ବାବାଙ୍କର ବିଲ୍ୱ ଦଳ ଅର୍ପଣ, ଚନ୍ଦନ ଜଳ ଲାଗି କରାଯାଇଥିଲା, ଚନ୍ଦନ ଲାଗି କରାଯାଇଥିଲା। ତାପରେ 4ଟା 15 ମିନିଟ୍, 4ଟା 30 ମିନିଟ୍ ସମୟରେ ବାବାଙ୍କର ବଲ୍ଲଭ ଲାଗି କରାଯାଇଥିଲା, ଯେଉଁଟା ବଡ଼ ସିଂହାର ଭୋଗ। ତାପରେ 5 ଘଟିକା ସମୟରେ ବାବାଙ୍କର ଯେଉଁ ପ୍ରାତଃ ଧୂପ କରାଯାଏ, 5 ଘଟିକା ସମୟରେ କରାଯାଇଥିଲା। ଏବଂ ତାପରେ 6 ଘଟିକା ସମୟରେ ଯେଉଁଟା ମଧ୍ୟାହ୍ନ ସମୟରେ ଯେଉଁ ଧୂପଟା କରାଯାଏ, ସକାଳ 6 ଘଟିକାରେ ବାବାଙ୍କର ମଧ୍ୟାହ୍ନ ଧୂପ କରାଯାଇଥିଲା। ଏବଂ ଆମର 1 ଘଟିକା ଯେଉଁ ଧୂପଟା କରାହେବା, ସକାଳ 6ଟା ସମାପନ ହେବା ପରେ ଠାକୁରଙ୍କର ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଥିଲା। ଏବଂ 1 ଘଟିକା ସମୟରେ ଯେଉଁ ଧୂପଟା କରାହୁଏ, ଆମର ଆଜି ରହିଲା ମୁଖ୍ୟ ପର୍ବ ହିସାବରେ ଠାକୁର ନେତବନ୍ଧା, ମକର ଚାଉଳ ଭୋଗ ଏବଂ ଠାକୁରଙ୍କ ବିଜୟ ପ୍ରତିମା ପରିକ୍ରମା, ବେଢ଼ା ପରିକ୍ରମା, ଇଏ ମୁଖ୍ୟ ନୀତି ଠାକୁରଙ୍କର। ଏବଂ
ସିଂହନାଥ ପୀଠରେ ପବିତ୍ର ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ କରାଯାଉଛି। ସେଥିପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି, ଆମର ଏସ୍ଡିପିଓ ଏଠି ଅଛନ୍ତି, ଆଉ 5 ଜଣ ଇନ୍ସପେକ୍ଟର, ଏସ୍ଆଇ ଏଏସ୍ଆଇ 46 ଅଛନ୍ତି, 5 ପ୍ଲାଟୁନ୍ ଓଏସ୍ଏପି ଏପିଆର୍ମି ନେଇକି ଅଛନ୍ତି, ହୋମଗାର୍ଡ଼ ପାଖାପାଖି 100 ଜଣ ଅଛନ୍ତି, ସାଧା ପୋଲିସ ପାଖାପାଖି 22 ଜଣ ଅଛନ୍ତି। ଏବଂ ସମସ୍ତଙ୍କୁ ଗୋଟେ ଲାଇନରେ ସମସ୍ତେ କେମିତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ଆମେ ବାରିକେଟିଂ ବ୍ୟବସ୍ଥା କରିଛୁ। ନିଜେ ସବ୍ କଲେକ୍ଟର ଏଠି ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଚାର୍ଜରେ ତହସିଲଦାର ଅଛନ୍ତି।
ବଡ଼ମ୍ବାର ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।